ପରମାଣୁପୁର ଧନୁଯାତ୍ରାର ଆଜି ଥିଲା ତୃତୀୟ ଦିବସ। ମଥୁରା ନଗରୀରେ ଆଜି ଦେଖିବାକୁ ମିଳିଥିଲା ମହାରାଜ କଂସଙ୍କର ସେହି ରୁଦ୍ର ରୂପ, ଯାହା ସ୍ୱର୍ଗ, ମର୍ତ୍ତ୍ୟ ଓ ପାତାଳକୁ ମଧ୍ୟ କମ୍ପାଇ ଦେଇଥିଲା। ଧର୍ମ ଯେବେ ହୁଏ କ୍ଷୀଣ, ପାପ ହୁଏ ବଳିଆନ, ଅହଙ୍କାରର ଅନ୍ଧକାରେ ରାଜା ହୁଏ ଜ୍ଞାନଶୂନ୍ୟ। ଆଜିର ଦୃଶ୍ୟପଟ ଆରମ୍ଭ ହୋଇଥିଲା ଏକ ଅଶାନ୍ତ ବାତାବରଣରୁ। ମହାରାଜ କଂସଙ୍କ ଅହଙ୍କାର ଯେତେବେଳେ ସୀମା ଲଙ୍ଘିଲା, ସେତେବେଳେ ସମ୍ମୁଖକୁ ଆସିଥିଲେ ଗୋମତ ଋଷି। ଋଷିଙ୍କ ତପଶକ୍ତି ଆଗରେ କଂସର ରାଜଶକ୍ତି ତୁଚ୍ଛ ମନେ ହେଉଥିଲା। କିନ୍ତୁ କ୍ଷମତାର ନିଶାରେ ଚୁର୍ ଥିବା କଂସ ଋଷିଙ୍କୁ ଅପମାନିତ କରିବାକୁ ପଛାଇ ନଥିଲେ। ଆଉ ଠିକ୍ ସେତିକି ବେଳେ ଋଷିଙ୍କ ମୁଖରୁ ବାହାରିଥିଲା ସେଇ ଭୟଙ୍କର ଅଭିଶାପ, ଯାହା କଂସର ବିନାଶର ପ୍ରଥମ ଘଣ୍ଟି ବଜାଇଥିଲା। ଶକ୍ତି ଅଛି ବୋଲି କରୋନା ଗର୍ବ, ସମୟ ବଡ଼ ବଳବାନ, ଗୋଟିଏ ମୁହୂର୍ତ୍ତରେ ମାଟିରେ ମିଶିବ ତୁମର ଏ ମିଛ ସମ୍ମାନ। ଋଷିଙ୍କ ଅଭିଶାପକୁ ଖାତିର ନକରି ମହାରାଜ କଂସ ନିଜର ସର୍ବଶକ୍ତିମାନ ବୋଲି ପ୍ରମାଣିତ କରିବାକୁ ବାହାରି ପଡ଼ିଥିଲେ ଦିଗ୍ବିଜୟରେ। ଦେବରାଜ ଇନ୍ଦ୍ରଙ୍କୁ ପରାସ୍ତ କରି ମୁକୁଟ ହରଣ କରିବା ଥିଲା କଂସଙ୍କ ପରାକ୍ରମର ଚରମ ନିଦର୍ଶନ। ଦଶ ଦିଗପାଳଙ୍କୁ ପରାସ୍ତ କରି କଂସ ଯେତେବେଳେ ଗର୍ଜନ କରୁଥିଲେ, ସେତେବେଳେ ତାଙ୍କ ଅଟ୍ଟହାସ୍ୟରେ ସମଗ୍ର ମଥୁରା ନଗରୀ ଥରହର ହେଉଥିଲା। କଂସ ପ୍ରମାଣିତ କରିଦେଇଥିଲେ ଯେ ଆଜିର ଦିନରେ ତାଙ୍କ ସମକକ୍ଷ ବୀର କେହି ନାହାନ୍ତି। ଭୟର ବାତାବରଣରେ କମ୍ପେ ମଥୁରାପୁର। ଅପେକ୍ଷା କେବଳ ତାଙ୍କୁ ଯିଏ କରିବେ ଉଦ୍ଧାର। ଦିଗବିଜୟ ପରେ ମହାରାଜ କଂସ ହାତୀ ଉପରେ ବସି ନଗର ଭ୍ରମଣରେ ବାହାରିଥିଲେ। ରାଜାଙ୍କ ଏହି ବିଶାଳ ଶୋଭାଯାତ୍ରା ଦେଖି ପ୍ରଜାମାନେ ସ୍ତମ୍ଭୀଭୂତ ହୋଇଯାଇଥିଲେ। ପ୍ରଜାଙ୍କ ଆଖିରେ ଭୟ ଥିଲା, କିନ୍ତୁ ମୁଖରେ ଥିଲା ବାଧ୍ୟତା ମୂଳକର ଜୟ ଜୟକାର। ଭକ୍ତି ଏବଂ ଭୟର ଏକ ଅଦ୍ଭୁତ ସଙ୍ଗମ ଆଜି ମଥୁରା ଦାଣ୍ଡରେ ଦେଖିବାକୁ ମିଳିଥିଲା। କେବେ ହେବ ଅଧର୍ମର ବିନାଶ? ଆସନ୍ତାକାଲିର ଅଧ୍ୟାୟ ଆହୁରି ରୋମାଞ୍ଚକର ହେବାକୁ ଯାଉଛି। କୃଷ୍ଣ ବଳରାମଙ୍କ ଆଗମନ ପାଇଁ କିପରି ପ୍ରସ୍ତୁତ ହେବେ ମହାରାଜ କଂସ, ଜାଣିବା ପାଇଁ ଆମ ସହ ଯୋଡ଼ି ହୁଅନ୍ତୁ। Bureau report, ground news 7।